ଚଳିତ ବର୍ଷ ବୈତରଣୀ ନଦୀରେ ପ୍ରଥମ ବନ୍ୟା ଆସିଛି, ଆଉ ଏହା ଫଳରେ ଯାଜପୁର ଜିଲ୍ଲାର ଯାଜପୁର ଓ ଦଶରଥପୁର ଆଦି ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହୋଇଛି। ଗତକାଲି ରାତିରୁ ନଦୀର ଜଳସ୍ତର କ୍ରମଶଃ ହ୍ରାସ ପାଉଥିବା ବେଳେ ଏବେ ବି ବହୁ ନଦୀକୂଳିଆ ଗାଁ ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଲୋକଙ୍କର ଘରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକେ ଉଚ୍ଚ ସ୍ଥାନ ଯଥା ନଦୀବନ୍ଧ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଦଶରଥପୁର ବ୍ଲକ କାଣି ନଦୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି, ଆଉ ଏହାଦ୍ୱାରା 3ଟି ପଞ୍ଚାୟତର 12ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯାଜପୁର ବ୍ଲକର 3ଟି ପଞ୍ଚାୟତ ଏବେ ଜଳମଗ୍ନ ରହିଛି। ସୁରେନ୍ଦ୍ର ଶ୍ୟାମଲ ରହିଛନ୍ତି ସିଧାସଳଖ ଆମ ସହିତ, ଦଶରଥପୁର ନିକଟରେ ରହିଛନ୍ତି ସେ। ସେଠି କ'ଣ ସ୍ଥିତି ରହିଛି ଏବଂ ସେଠି ଲୋକଙ୍କର କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ଜାଣିନେବା। ସୁରେନ୍ଦ୍ର, କ'ଣ ଦେଖୁଛନ୍ତି ସ୍ଥିତି? ଦୃଶ୍ୟ ମଧ୍ୟ ଟିକେ ଆପଣ ଆମକୁ ଦେଖାନ୍ତୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବରେ ଯେ ଗତକାଲି ଯେଉଁ ବୈତରଣୀ ନଦୀର କାଣି ନଦୀ ଅଛି, ସେଠାରେ ଯେତେବେଳେ ଘାଇ ସୃଷ୍ଟି ହେଇଥିଲା, ଅନେକ ପଞ୍ଚାୟତ କୁହନ୍ତୁ ବା ପଞ୍ଚାୟତର ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଥିଲା। ଏବଂ ଆମେ ଆସି ସିଧାସଳଖ ପହଞ୍ଚୁ ସେଇ ଜାଗା ଯେଉଁ ପଛପଡ଼ା ଅଛି, ଏ ସିଧାସଳଖ ଚିତ୍ର ଦେଖେଇବୁ ଯେ ଏବେ ବି ପାଣି ରହିଛି, ଜମି ରହିଛି ଗାଁ ଗଣ୍ଡାରେ ଏବଂ ଘରେ ମଧ୍ୟ ପାଣି ପଶି ରହିଛି। ଆଉ ପାଖାପାଖି ଆଣ୍ଠୁଏ ଲେଖାର ପାଣି ଜମି ରହିଛି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ନ୍ୟୁଜ୍ ମାଧ୍ୟମରେ ଯେ କିଭଳି ଭାବରେ ଘର ଭିତରେ ପାଣି ଆଣ୍ଠୁଏ ଲେଖା ରହିଛି। ଆମେ ଯିବା ଟିକେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେଉଁଭଳି ଭାବରେ ଘର ଭିତରେ ପାଣି ପଶି ରହିଛି, ଏବେ ବି ମାଉସୀ ମାନେ ଏ ଯେଉଁ ମା ମାଉସୀ ମାନେ ପାଣି ଘର ଭିତରୁ କାଢୁଛନ୍ତି। ଇଏ ବାସ୍ତବ ଇଏ ହେଉଛି ଚିତ୍ର। ତ ପ୍ରକୃତରେ ପ୍ରଶାସନ ପହଞ୍ଚିଛି କି ନାହିଁ ତାଙ୍କ ପାଖରେ ଖାଦ୍ୟ ପହଞ୍ଚିଛି କି ନାହିଁ ତାହା ମଧ୍ୟ ଆଲୋଚନା କରିବା। କିନ୍ତୁ ଇଏ ଆଗେ ଦୃଶ୍ୟ ଟିକେ ଦେଖେଇବି ପ୍ରିୟଙ୍କା, ଯେଉଁ ପାଣି କାଢୁଛନ୍ତି ଘର ଭିତରୁ ମଧ୍ୟ ଏବେ ବି ମାନେ ପାଣି କାଢୁଛନ୍ତି, ଯେଉଁ ବନ୍ୟା ଜଳ ପଶି ଯାଇଥିଲା ତାକୁ ମଧ୍ୟ କାଢୁଛନ୍ତି। ପାଖାପାଖି ଘରେ ପାଦିଏ ପାଣି ପଶି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ମାଉସୀ, କେତେବେଳେ ପାଣି ଆସିଲା ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଘର ଭିତରେ ପାଣି ପଶି ରହିଛି, ଏପର୍ଯ୍ୟନ୍ତ ରୋଷେଇବାସ ହେଲାଣି କି ନାହିଁ?
ନା, ରୋଷେଇବାସ ହେଇନାହିଁ ବା ପାଣି ଟିକେ ତ ପାଉନୁ, ରୋଷେଇବାସ ନାହିଁ, ଘରେ ବି ଶୋଇନୁ, ସେଇଭଳିଆ ରାତି ଅନିଦ୍ରା ରାତି ମାନେ। ଆଉ
ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିନି ଖାଦ୍ୟ ବ୍ୟବସ୍ଥା କରି?
ନା, କିଛି ଦେଇନାହାନ୍ତି କି ଏପର୍ଯ୍ୟନ୍ତ ଆସୁ ବି ନାହାନ୍ତି। ଆମେ ସବୁବେଳେ ଏଇଭଳିଆ ପାଣି କାଢ଼ିକିନି ଆଉ କେତେ କ'ଣ କରିବୁ।
ମୁଁ ଟିକେ ସହଯୋଗୀ କହିବି ଟିକେ ଦେଖିବା ପାଇଁ ଯେ ଖଟ ଉପରେ ଏବେ ବି ରହିଛି ତାଙ୍କ ଆସବାବପତ୍ର, ଖଟ ଉପରକୁ ରଖାଯାଇଛି ଯେଉଁ ଉଚ୍ଚ ସ୍ଥାନ ରଖିବା ପାଇଁ, ତେଣୁ ଖଟ ଉପରେ ତାଙ୍କର ଆସବାବପତ୍ର ରଖାଯାଇଛି। ଏବଂ ଘରେ ଦେଖୁଥିବେ କିଭଳି ଭାବରେ ପାଣି ଜମି ରହିଛି, ଏବେ ବି ପାଣି ପଶିକି ରହିଛି। କାରଣ ଯଦିଓ ବୈତରଣୀ ନଦୀର ଜଳସ୍ତର କମୁଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେଣୁ ଏବେ ବି ଲୋକମାନେ ଭୟଭୀତ ଅଛନ୍ତି। ଏ ଯେଉଁ ଦଶରଥପୁର ତଳିଆ ଅଞ୍ଚଳ କଥା କୁହାଯାଉଛି, ଏଠି ପାଖ ପାଣି ଏବେ ବି ଜମି ରହିଛି। ଏପଟରେ ଯଦି ଗୋଟେ ଦୃଶ୍ୟ ଆମେ ଦେଖେଇବୁ, ଏପଟରେ ମଧ୍ୟ ସେ ସମାନ ପରିସ୍ଥିତି। ଏଠି ମଧ୍ୟ ଘର ଭିତରେ ପାଣି ପଶି ରହିଛି। ତାଙ୍କର ଘରୁ ମଧ୍ୟ ପାଣି କାଢ଼ିବା ସମ୍ଭବପର ହେଇପାରୁନାହିଁ, କିନ୍ତୁ ସେ ଚେଷ୍ଟା କରୁଛନ୍ତି ଘରୁ ପାଣି କାଢ଼ିବା ପାଇଁ। ତେଣୁ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଉଚ୍ଚ ସ୍ଥାନକୁ ଯାଇପାରିଥାନ୍ତେ, ଆପଣଙ୍କ ପାଖକୁ ପ୍ରଶାସନ ଏପର୍ଯ୍ୟନ୍ତ କ'ଣ ପହଞ୍ଚି ପାରିନାହିଁ?
ନା, ପହଞ୍ଚି ପାରୁନି। ଖାଇବା ପାଇଁ ତ ହଇରାଣ ହେଉଛୁ, କରିମୁ କ'ଣ?
ଏପର୍ଯ୍ୟନ୍ତ ଖାଦ୍ୟ ଆପଣଙ୍କ ପାଖକୁ ଆସିପାରିନି?
ନା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତ ମନ କ୍ଷୋଭ ପ୍ରକାଶ ଯେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବନ୍ୟା ଜଳ ଆସିଛି, ସବୁଠୁ ସମସ୍ୟା ରହୁଛି ପାଣିର ସମସ୍ୟା, କାରଣ ଗୋଟେ ପାଣି ବୁନ୍ଦାଏ ପିଇବା ପାଇଁ ଭଲ ପାଣିଟିଏ ବି ମଧ୍ୟ ନାହିଁ। ତେଣୁ ଆମେ ଟିକେ ଲୋକ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେଠି ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବା, ଯେହେତୁ ପାଣି ଟିକେ ଏପଟରେ ଅଧିକ ରହୁଛି। ତେଣୁ ଆମେ ଚେଷ୍ଟା କରିବା ଭିତରେ ଯାଇକି ଲୋକଙ୍କର ଘର ଭିତରେ ଯେଉଁ ରହିଛି ପାଣି ପଶିଛି, କିଭଳି ଭାବରେ ସେମାନେ ଅଛନ୍ତି, କିଭଳି ଭାବରେ ସେମାନେ ବର୍ତ୍ତମାନ ପରିସ୍ଥିତିକୁ ସମ୍ମୁଖୀନ କରୁଛନ୍ତି, ସାମ୍ନା କରୁଛନ୍ତି, ତାହା ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ସିଧାସଳଖ ଆଗେ ଚିତ୍ର ଦେଖାଉଛୁ, ଯେଉଁ ପଛପଡ଼ା ଅଛି, ଏ ପଛପଡ଼ା ଅଞ୍ଚଳର ଦୃଶ୍ୟ ଦେଖାଉଛୁ। ସବୁଠି ଜଳମଗ୍ନ। ଇଏ ଗୋଟେ ଦେଖନ୍ତୁ ଟ୍ୟୁବୱେଲ୍ ଯେଉଁ ରହିଛି, ସରକାର ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଛି, ପାଖାପାଖି କେତେ ପାଣି ହେଉଥିବ ଅନୁମାନ କରିପାରୁଥିବେ। କିନ୍ତୁ ଆମେ ଚେଷ୍ଟା କରିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସେମାନେ କେମିତି ରହିଛନ୍ତି ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବୁ। କାରଣ ଭିତରକୁ ଟିକେ ଯିବାକୁ କଷ୍ଟକର ହେଲେ ମଧ୍ୟ ଆମେ ଯାଇକି ଲୋକଙ୍କର ଗ୍ରାଉଣ୍ଡ ଜିରୋରୁ ପ୍ରତିକ୍ରିୟା ନେବା, କାରଣ କିଭଳି ଭାବରେ ପରିସ୍ଥିତି ସେମାନେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚିଲାଣି କି ନାହିଁ। କାରଣ ଯେତେବେଳେ ଆଜି ସକାଳୁ ମଧ୍ୟ ଯାଜପୁର ବିଧାୟକ ମଧ୍ୟ ଆସି ପହଞ୍ଚିଥିଲେ, ସ୍ଥିତି ପରଖିଥିଲେ। ଗତକାଲି ଯଦି କଥା କହିବା, ଗତକାଲି ମନ୍ତ୍ରୀ ମଧ୍ୟ ଆସିଥିଲେ, କିନ୍ତୁ ମନ୍ତ୍ରୀ ବିଧାୟକ ଆସିଲା ପରେ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ସବୁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ ବା ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ସବୁ ପ୍ରକାର ସମସ୍ୟା ସମାଧାନ ହେଇଛି କି ନାହିଁ ତାହା ମଧ୍ୟ ପଚାରି ବୁଝିବା। କିନ୍ତୁ ଯାହା ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ ଯେ ଏବେ ବି ମଧ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ ଖାଦ୍ୟ ଟିକେ। ତେଣୁ ଆମେ ଆହୁରି ଅନେକ ଅଛନ୍ତି ଲୋକ, ଟିକେ ପ୍ରତିକ୍ରିୟା ନେବା। ଯଦି ଦେଖୁଥିବେ ପାଣି ଭିତରେ ପଶି ପଶି ଆସୁଛନ୍ତି, କାରଣ ପାଣି ପାଇଁ ଯାଉଛନ୍ତି।
ବିଲକୁଲ ସୁରେନ୍ଦ୍ର, ଆପଣ ସ୍ଥିତି ଉପରେ ଲଗାତାର ନଜର ରଖିଥାନ୍ତୁ, ଆମେ
ଆମେ ଟିକେ ପଚାରିଦେବା, ଭାଇ ଆପଣ କୁଆଡ଼େ ଯାଉଛନ୍ତି, ଏ ଗଗରା ଧରିଛନ୍ତି କ'ଣ ପାଇଁ?
ପାଣି ପାଇଁ ଆଜ୍ଞା ଯାଉଛି। 2 ଦିନ ହେଲା ପାଣି ପିଲା ଛୁଆ ପିଇବାର ମହା କଷ୍ଟର, ରାତି ବିକଳ ପିଲା ଛୁଆଙ୍କୁ ନେଇ।
ପୁଣି ଆପଣଙ୍କ ନିକଟକୁ ଫେରିବୁ।
ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ପାଣି ଘେର ଭିତରେ ରହିଛନ୍ତି ଲୋକମାନେ ଏବଂ କେତେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସେମାନଙ୍କୁ ପଡୁଛି। ଘର ଭିତରେ ପାଣି ପଶି ଯାଉଛି ଏବଂ ରୋଷେଇ ଫୋଷେଇ ସବୁ କିଛି ସେମାନଙ୍କର ବନ୍ଦ ପଡ଼ିଛି, କିଭଳି ଖାଇବେ ସେମାନେ, ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ।